ଥରେ ଉଭା ହେଉ, ତୁ ତ ଗୋପନରେ ରହିଥାଉ, ବରଷକେ ଥରେ ଉଭା ହେଉ। ପୂଜା ପରବରେ ଆଲମ ରୂପରେ ହୋଇଥାଉ ତୁ ଯେ ସାହା, ମା ଲୋ ମା, ମୋର ହିଙ୍ଗୁଳା ମା।
ମୟୂରଭଞ୍ଜ ଜିଲ୍ଲାରେ ଜାଗା ଜାଗାରେ ମା ହିଙ୍ଗୁଳା ଦେବୀଙ୍କ ପୂଜାର୍ଚ୍ଚନା। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ସୋହାଗପୁର ପଞ୍ଚାୟତ ଶାଳ ଜଙ୍ଗଲର କଉଡ଼ିଖଡ଼ି ମୌଜାରେ ପୂଜା ପାଉଥିବା ଉତ୍ତର ଓଡ଼ିଶାର ପ୍ରତ୍ୟକ୍ଷ ଦେବୀ ମା ହିଙ୍ଗୁଳାଙ୍କ ବଡ଼ ପୂଜା ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଅଗ୍ନି ପୂର୍ଣ୍ଣିମା ପରବର୍ତ୍ତୀ ପ୍ରଥମ ଶନିବାର ଓ ମଙ୍ଗଳବାର ମାଙ୍କର ବାର୍ଷିକ ବଡ଼ ପୂଜା ହୋଇଥାଏ। କଟକଣା ପାଇଁ ଏଥର ଦୋକାନ ବଜାର ବସିନଥିଲା, କେବଳ ମାଙ୍କ ଦର୍ଶନ ପାଇଁ ଅନୁମତି ମିଳିଥିଲା। 20 ତାରିଖ ରବିବାର ବଡ଼ସାହି ବ୍ଲକରେ ନିର୍ବାଚନ ହେବାକୁ ଥିବାରୁ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଏଡ଼ାଇବା ପାଇଁ ଓ ଜନସମାଗମ ଉପରେ ରୋକ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ଜାରି କରାଯାଇଥିଲା। ଫଳରେ ପୀଠ ନିକଟରୁ 1 କିଲୋମିଟର ମଧ୍ୟରେ କୌଣସି ଉଠା ଦୋକାନୀ ବସିନଥିଲେ। ହେଲେ କଟକଣା ସତ୍ତ୍ୱେ ଜିଲ୍ଲା ଓ ଜିଲ୍ଲା ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ମାଙ୍କ ଦର୍ଶନ କରିବା ସହିତ ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଯଜ୍ଞକୁଣ୍ଡରେ ଶ୍ରଦ୍ଧାଳୁ ନଡ଼ା, ବାଉଁଶ, କଦଳୀ, ଧୂପ, ସଳିତା, ଘିଅ ଆଦି ସମର୍ପଣ କରିଥିଲେ। ଉକ୍ତ ଅର୍ଘ୍ୟକୁଣ୍ଡରେ ଅପରାହ୍ନ 3 ଘଟିକା 50 ମିନିଟ୍ ଅଗ୍ନି ସଂଯୋଗ କରାଯାଇଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। କଟକଣା ସତ୍ତ୍ୱେ ଲକ୍ଷାଧିକ ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ ସାରି ଫେରିଥିବା ହିଙ୍ଗୁଳା ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ସୁନୀଲ କୁମାର ଦାସ ସୂଚନା ଦେଇଛନ୍ତି। ସେହିପରି ବେତନଟୀ ଅଧୀନ ଆଗ୍ରିଆ ନଡ଼ାପୁର ରାସ୍ତାରେ ଶାଳ ଜଙ୍ଗଲ ମଧ୍ୟରେ ଥିବା ମା ବନଦୁର୍ଗାଙ୍କ ପୀଠରେ ମା ହିଙ୍ଗୁଳାଙ୍କ 11ତମ ବାର୍ଷିକ ବଡ଼ ପୂଜା ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ତେବେ କରୋନା କଟକଣା ପାଇଁ ମେଳା ଓ ଦୋକାନ ବଜାର ଉପରେ ପ୍ରତିବନ୍ଧକ ଲାଗିଥିଲେ ସୁଦ୍ଧା ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ମାନସିକଧାରୀମାନେ ପୂଜାର୍ଚ୍ଚନା କରିବା ସହିତ ଯଜ୍ଞକୁଣ୍ଡ ଏବଂ ଅଗ୍ନିକୁଣ୍ଡ, କଦଳୀ କାନ୍ଧି, ନଡ଼ିଆ ସମେତ ବିଭିନ୍ନ ଫଳ ସମର୍ପଣ କରୁଥିବାର ଦେଖିବାକୁ ମିଳିଛି। ତେବେ ମା ବନଦୁର୍ଗାଙ୍କ ପୀଠଟି ଶାଳ ଜଙ୍ଗଲରେ ଥିବାରୁ ପରିବେଶଟି ଅତ୍ୟନ୍ତ ଶାନ୍ତ ଓ ମନୋରମା ହୋଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଥାଏ। ପୂଜକ ରାମଚନ୍ଦ୍ର ଯଥାବିଧି ପୂଜା କାର୍ଯ୍ୟ ତଥା ନୀତିକାନ୍ତି ସମ୍ପାଦନ କରିଛନ୍ତି। ଆୟୋଜକ କମିଟିର ସଭାପତି ଗଜେନ୍ଦ୍ର ରଣା, ସମ୍ପାଦକ ରାଖାଲ ସିଂଙ୍କ ସମେତ ହରିହର ମହାକୁଡ଼, ନୀତେଶ ପାତ୍ର, ରଞ୍ଜନ ସାହୁ, ସମରେନ୍ଦ୍ର ପିନ୍ଧାଣୀ ତଥା ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତା ପ୍ରମୁଖ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା ନିମନ୍ତେ ସକ୍ରିୟ ଦାୟିତ୍ୱ ସମ୍ପାଦନ କରିଛନ୍ତି। ଏଥିରେ ଆଖପାଖ ଅଞ୍ଚଳ ସହିତ ପଡ଼ୋଶୀ ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ସମାଗମ କରିଥିଲେ। ବେତନଟୀରୁ ଘନଶ୍ୟାମ ମୁର୍ମୁଙ୍କ ସହ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।